ରଙ୍ଗ ରସିଆ ଦେଖ କିଲ ରଙ୍ଗ ରସିଆ। ଏ ବାବୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ମୋର ମା ମାନେ। ଆଜ୍ଞା, ମୁଁ ବୁଢା ଆଜ୍ଞା, ସେମାନେ 7-8 ଫୁଟ ଆସିଛନ୍ତି ଯୁବା ନାରୀ। କହିଲେ ଗୋପପୁରରୁ ଆସିଛନ୍ତି, ଆମକୁ ଟିକେ ପାର କଲେ ଆମେ ଯିବୁ ମଥୁରାପୁର। ଆଜ୍ଞା, ମୋ ମନ ଭିତରେ ଟିକେ ସନ୍ଦେହ ଲାଗେ। କାହିଁକି ସନ୍ଦେହ ଲାଗେ ଆଜ୍ଞା? ସନ୍ଦେହ ସ୍ୱରୂପ ଗୋଟେ ବିଷୟ ପଚାରିବାକୁ ପଡିବ। ଏ ରାଧା, ତମେ ସତରେ ଗୋପପୁରର?
ଜାଣିପାରୁନ?
ନାଇଁ, ଟିକେ ଟିକେ ଜାଣିଲେ ତମକୁ ଯିଏ ମନ ସିଏ ଗାଜୁଛି ତ।
ନୀତି ପ୍ରତିଦିନ ପାର କରୁଛ, ଜାଣିପାରୁନ?
ନାଇଁ, ନୀତି ପ୍ରୀତି କରୁଥିଲି।
ତମ ବୟସ ଗଲାଣି ତ, ତମକୁ ଆଉ କିଛି ଦୃଶ୍ୟ ହେଉନାହିଁ।
ସେଇଥିପାଇଁ ଜଣା ଏ ପୁଅ କହିଲେ ଗୋପପୁରର ସିଏ ହଉଛନ୍ତି ରାଧା ସୁନ୍ଦରୀ। ଟିକେ ରାଧାଙ୍କ ସହିତ ଆଜି ଏ ବୁଢା ତାର ଟିକେ ଖେଳ କରିବ, ଟିକେ ଠିକ ଦେଖିବା। ରେ ବାବୁ, ବହି ହେଲା ଗୋପାଳ ଉଗାଳ। ଗୋପାଳ ଉଗାଳରେ ଅଚ୍ୟୁତାନନ୍ଦ ପଦେ ଲେଖିଛନ୍ତି। କଣ ଲେଖିଛନ୍ତି? ରେ ରାଧା କୃଷ୍ଣ ଆମେ ବିଭାଗର ହେଲେ ଶୁଣ ଗୋପ ଗଇ, ଆଜ୍ଞା ଶୁଣ ଗୋପ ଗଇ। ସେହିଠାରୁ କିଛି ମନରେ ଅଛଇ ପଚାରଇ। ବିଭାଗର ହେଲ ରାଧିକେ ପାଣି ମୁଦିରା ଦେଇ। କଉଡ଼ି ଖେଳିଲ ବସିଣ କୃଷ୍ଣ ଦେଖ ହାରଇ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ତାଙ୍କର ଆଜ୍ଞା ପାଣି ଖେଳ ଗୋଟେ ହୁଏ ଆଜ୍ଞା, ମ୍ୟାରେଜ ପରେ ଗୋଟେ ପାଣି ଖେଳ ହୁଏନି ଆଜ୍ଞା, କୃଷ୍ଣ ସେଇଠି ହାରି ଯାଇଥିଲେ। କେମିତି ହାରିଲେ? ରାଧାଙ୍କ ପ୍ରତି ହାରି ଯାଇଥିଲେ। ତାଙ୍କ ଏ କଉଡ଼ିଟାକୁ ସିଏ ପାଇନଥିଲେ ବୋଲି କୃଷ୍ଣ ଆଜ୍ଞା ହାରିଲେ। କେଉଁ ଅଙ୍ଗୋଷ୍ଠୀର ଆକୁଟି ମୁଦି ପଦ୍ରିକା କଲ? କୃଷ୍ଣ ଜିତି ଭଲ। ଏହି କଥା ଯଦି କହିବ ବୁଝାଇ, ଯେବେ ଗୋପପୁର ରାଇଲ, ଯେବେ ଗୋପପୁର ରାଇ, ରାଧା କୃଷ୍ଣଙ୍କର ମୁଦ୍ରିକା ବିଷୟ, ଆଜି ରାଧା କୃଷ୍ଣଙ୍କର ମୁଦ୍ରିକା ବିଷୟ ଦେବତୀ ମତେ ବତାଇ ଆଗ ଗୋପ ଗଇ। ପଚାରେ ଘାଟ ତରାଇ ଆଲୋ ଗୋପ ଗଇ।
ଆସ ଗୋ ନାଉରୀ, କରିଦିଅ ପାରି, ଡାକୁଅଛୁ ଗୋପ ଗଇ। ଆସ ଗୋ ନାଉରୀ, କରିଦିଅ ପାରି, ଡାକୁଅଛୁ ଗୋପ ନାରୀ।
ସଖୀ, ଆମର ଯେତେବେଳେ କଉଡ଼ି ଖେଳ ହେଇଥିଲା ମୁଁ ଜିତି ଯାଇଥିଲି। ସେଇଠି କେଉଁ ଅଙ୍ଗୁଷ୍ଠିର ମୁଦ୍ରିକା ହେଇଗଲା। ଯାହା ପଚାରିଲ ଦିବରଗ ଶୁଣ ଦେଇନ ମନ, ଶୁଣ ଦେଇନ ମନ। କଉଡ଼ି ଖେଳର ବିଧାନରେ ତତେ କହୁଛି ଜାଣ। ନାରୀ ଶକ୍ତି ଅଟେ ଶ୍ରେଷ୍ଠ ତୀରେ, ନାରୀ ସବୁଠି ଜିତେ, ନାରୀ ସବୁଠି ଜିତେ। ବାମ ଅଙ୍ଗୁଷ୍ଠିର ମୁଦ୍ରିକାରେ କରିଦେଲି ମୁଁ ସେଠେ। ବାମାଙ୍ଗି ବଲି ନାମଟିଏ ବାମ ଅଙ୍ଗଟି ଜାଣ ବଳ ରାଧାରେ ଜାଣ। ଡାହାଣ ଅଙ୍ଗଟି ପୁରୁଷରେ ପ୍ରଭୁଙ୍କର ଲକ୍ଷଣ।
ହେ ବାବୁ, ବାମ ଗୋଷ୍ଠୀର ଯଦି ମୁଦ୍ରିକା ଗୋଟିଏ ଦେଇକିନି ସେ ଜିତି ପାଇଲେ, କୃଷ୍ଣ କଣ ସେଠି ହାରିଥିଲେ କି? ଏ ରାଧାଙ୍କର ମସ୍ତ ଭୁଲ ବୁଝିବା ଦରକାର ଆଜ୍ଞା। ଅଚ୍ୟୁତାନନ୍ଦ ଗୋପାଳ ଗାଳରେ ପରିଷ୍କାରରେ ଲେଖି ଦେଇଛନ୍ତି ସେ କେଉଁଟାକୁ ଦେଇ।
କୃଷ୍ଣ ବଡ। ଶାରୀ କହୁଛି ନାଇଁ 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 ନାଇଁ, ତମ କୃଷ୍ଣ ବଡ ନାହିଁ, ମୋ ରାଧାରାଣୀ ବଡ ପରା। ଦେଖେ ବଙ୍ଗଳା ପଦଟି।
ହଉ।
ଶୁକ ବୋଲେ আমার କୃଷ୍ଣ ଜଗତର ଗୁରୁ। ଶାରୀ ବୋଲେ আমার ରାଧା ବାଞ୍ଛା କଳ୍ପତରୁ। ଶୁକ ବୋଲେ আমার କୃଷ୍ଣ କାଳନ୍ଦୀର ଜଳ। ଶାରୀ ବୋଲେ আমার ରାଧା କାଳନ୍ଦୀ କମଳ। ଶୁକ ବୋଲେ আমার କୃଷ୍ଣ ଗିରି ଯେତେ କିଲା।
ମୋର କାଲି ଦଣ୍ଡ ଅଛି, ମୋର ମାନସିକ ଅଛି ହେଲା। ହଁ, ମୁଁ ଟିକେ ରେଷ୍ଟ ହେଲା।
ଶାରୀ ବୋଲେ আমার ରାଧା ଶକ୍ତି ସଞ୍ଚରିଲ। ଦେଖ କେମିତି ପଦ ପ୍ରମାଣ ଦେଇକି କେମିତି ଯାଉଛି। ଇଆଡୁ ସିଆଡୁ ତାର ଗ୍ୟାଷ୍ଟ୍ରିକ ପ୍ରବଳ, ତାକୁ ବ୍ଲଡ ପ୍ରେସର ହେଇଛି ଯେ ଇଆଡୁ ସିଆଡୁ କରୁଛି।
କେ ଲେଖିଛି? କେ ଲେଖିଯିବ କହିବ? କବି କି ନା ଜାଣିଛି?
ଶୁଣ ଶୁଣ ତୁଇ ବିବରରେ ଶୁଣ ଦେଇ ମନ, ଶୁଣ ଦେଇ ମନ, ପ୍ରଭୁ ଗିରି ଟେକିବାର ସାମର୍ଥ୍ୟ ଯେନ ଥିଲା ପୁଣ। ରାଧାରାଣୀ ବାମ ଅଙ୍ଗୁଷ୍ଠି ଯେ ଜାଣ ବାମାଙ୍ଗି ହୋଇ ଆରେ ଧୀର ତହିଁ ଚାରି ଆଙ୍ଗୁଠିରେ ଟେକିଲେ ଗୋବର୍ଦ୍ଧନ ଶୁଣ ଇଏ ମତେ ବାଦ ଭଳିଆ ଇଆଡୁ ସିଆଡୁ ବୁଲଉଛି। ଶ୍ରୀକୃଷ୍ଣ ଚରିତାମୃତରେ କଣ କହିଛନ୍ତି? କୃଷ୍ଣ କଣ କଂସକୁ ମାରି ପାରିନଥାନ୍ତେ, ଗୋପପୁର କାହିଁକି ଆସିଲେ? ଶୁଣ ଶୁଣ ତୁହି ନାରୁଣୀରେ, ଶୁଣ ଦେଇ ମନ, ଶୁଣ ଦେଇ ମନ, କୃଷ୍ଣଙ୍କର ଶକ୍ତି ନଥିଲା ରେ ମଥୁରାରେ ଦେଖୁନ। ଏ ଗୋପପୁର ପୁଣି ଆସିଲେ ରେ ରାଧାରାଣୀ ଠାକୁରୀ ଶକ୍ତି ଆଣିବା ପାଇଁ। ରାଧାରାଣୀ ଆଲାଦିନୀ ଶକ୍ତି ପୁଣି ପ୍ରଦାନ କରି। ଚାରି ଯୁଗରେ ସେମିତି ନାରୀର ଶକ୍ତି ଦ୍ୱାରା ପୁରୁଷ ଜିତିଥାଏ। ରାବଣକୁ ବଧ କଲେ ସୀତାଙ୍କର ଶକ୍ତି ସଂଯୋଗ ଦ୍ୱାରା। ଆହୁରି ପ୍ରମାଣ ଦେବି।
ଏ ବାବୁ, ରାଧା କହିଲେ ଚାରି ଯୁଗରେ ମା ହଉଛି ସବୁଠାରୁ ଶ୍ରେଷ୍ଠ। ଶୁକ କହିଲେ ମୋ ଭଗବାନ ବଡ, ସାରି କହିଲେ ମୋ ମା ବଡ। ଏଇ ତୁଇ ବଡ?
ମୁଇଁ ବଡ।
ନାଇଁ, ତୁଇ ବଡ। ତୁଇ ଯଦି ବଡ ହେଲେ ତୋର ତତେ କଣ ପାଇଁ ଜଣେ ଲୋକ ଘିଚି ଧରି ପଳେଇଗଲା କହ? ଏ ବାବୁ, ସେ ବାଟକୁ ଯିବାନି। ରାଧା ମାଇ କହିଛନ୍ତି କଣ ଜାଣିଛୁ? ଆଜି ବାଟ ଭେଳିଆ କଣ ମତେ କହିବ ତ ଏଠି କହୁଛି କି ତାକୁ ସେଇ ବିଷୟ ବାଟ ଦେଇଯିବା, ଦେଖିବା ତାର କଳିଜା କେତେ, ବୁଢାର କଳିଜା କେତେ।
ତୋର ସେ ତା ପଡିଯିବ ଆଜି।
କାହିଁକି ନା ଶୁକ ସାରି ବିଷୟକୁ ଶେଷ କରିଦେଇ ଆଜି ରାଧାଙ୍କୁ କହିବା ମା ବଡ ନା ବାପା ବଡ। ଏ ରାଇ, ଟିକେ ମା ବାପାଙ୍କ ଉପରେ ଯିବା, ତାପରେ ଜାଣିବା ତୁ ଯଦି ମାତୃଗର୍ଭଣୀ ମା ତୁ ହେଇଥିବୁ ବଡ, ଆଉ ଯଦି ମୋ ପିତା ହୋଇଥିବ ବଡ ନି, ତୁମ ପିତା ସହିତ ଶୋଇବୁନି। ଠିକ ଏ ପୁଅ ଏଠୁକୁ ଦେଖିବା। ଆଜ୍ଞା, କବି ପ୍ରମାଣ କରୁଛନ୍ତି। କଣ ପ୍ରମାଣ କଲେ? ରେ ମା ଚାହିଁଥିବ ପେଟକୁ ଦେଖ, ଆସିବା ବାଟ ଦେଖ, ଆସିବା ବାଟ। ଧରଣୀ ଚାହିଁବ ଦେଖିବ ତାର ଢୋଲକ ବାଟ। ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ମା ଗୋଟିଏ ଜନ୍ମ ଦେଇଛି, ମୋର ମା ଜଗତ ମା। ଆଜ୍ଞା, ଜନ୍ମ ଦେଇଛି ମା, ପୁଅର ସବୁବେଳେ ତା ପେଟକୁ ଚାହିଁଥିବ, ହେଲେ ସ୍ତ୍ରୀ କଣ ନା ଚାହିଁବ? ତା ପକେଟକୁ ଚାହିଁଥିବ। ଏ ବାବା, ବାଇଆ ବାବାରେ କହିଲେ କଣ କଣ କହିଛନ୍ତି? ରେ ପୃଥିବୀଟି ମୋର ମା ଅଟଇ, ଡାକିଲା ମତେ ଗୋସେଇ, ଡାକିଲା ମତେ। ତାର ପାଦ ତଳେ ଗଲି ମୁଁ ଶୁଇ ସାରା ଜଗତେ। ମା ବୋଲି ଯାହା ଭରସା ମୋର, ମନ ତୁଟିଲା ଗୋରାଇ, ମନ ତୁଟିଲା। ମା ଗୋଟେ ଦେଖ ପୃଥିବୀ ଆଜି ମତେ ସେ ନେଲା। ଏ ବାବୁ, ମୁଁ ଯାହାକୁ କହିଲି ମୋ ମା ବୋଲି, ଆଜ୍ଞା ସେ ମୋ ମା ହେଇପାରିଲାନି। କାହିଁକି? ଜନ୍ମ ଆଜ୍ଞା ପାଳନ ଦାତା ହେଲେ ମୋର ମା। ଏ ପୃଥିବୀ ଗୋଟେ ହଉଛି ମୋ ମା। ଏ ମା ମତେ କଣ କଲା ନେଇକିରି ଜାଣିଛ? ଏ ମା ଦିନେ ମତେ କଣ କହିଲା?
ତାକୁ ଯଦି ମା ବୋଲି ମୁଁ ଆଜି ମାନିଛି, ମୋ ମା କଣ ପୁତ୍ରର ଅମଙ୍ଗଳ ଚାହେଁ? କହିଲେ ଗର୍ଭକୁ ଦେଇଛି ମେଲଇ ମୁହିଁ, ଆସି ପଶିବୁ ଧନ, ଆସି ପଶିବ। ପୁଅର ଜୀବନ ନେବାର କାଳେ ମୃତ ଲୋଭୀବ। କହିଲା ବାଇଆ ବାକୁଳ ହୋଇ, ଶୁଣ ସୁଜନ, ଶୁଣ ସୁଜନ। ବାଇଆ ମନଟି ଲେଖିଲେ ଗୀତେ ଦେଇ ପ୍ରମାଣ। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ସିଏ ଯେହେତୁ ହେଲେ ମୋର ମା ବୋଲି ଜଣେ ପରିଚୟ ହେଲେ, କାହିଁକି ନା ଜଗତର ଜନନୀ ସେ ମା। ଆଜ୍ଞା ବାଇଆ ବାବା ପଦେ କହିଲେ, କାହିଁକି ନା ମା ଠାରେ ତୋର ଭରସା ନାହିଁ। ପୃଥିବୀ ହେଲେ ମୋର ମା, ମା ମତେ ଆଜି ଚାହିଁ ବସିଛି।
ହଉ
ଏ ପୁଅ ମାକୁ ଆଜ୍ଞା ପୁତ୍ର କେତେବେଳେ ଛାଡ଼ିଯାଏ ନାହିଁ।
ମୋ ଭାଇ ଦେବ ପୁଣି ମୁଁ ଯାଇଗଲି
ଛୋଟିଆ ଛୁଆଟେ ହେଲେ ତା ମାର ଆଶା ମୋ ପୁଅ ଆସିକି ମୋ କୋଳରେ ଥାଉ। ଏ ପୃଥିବୀ ଏ ପିଣ୍ଡ ଆଜି ମତେ ତା ଗର୍ଭକୁ ଖେପି ନେଇଛି। ଏ ମାର କଣ ଭଲ ମନ୍ଦ ଅଛି? ଇଏ କଣ ମୋ ମା? କିଲୋ ତୁଇ ଯଦି ମୋର ପ୍ରକୃତରେ ମା ହେଇଥାନ୍ତୁ, ମତେ ଭଲରେ ମନ୍ଦରେ ନେଇକିନା ଆଜି କୌଣସି ଜାଗାରେ ବସିଥାନ୍ତୁ। ତୁ ନେଇକି ମୋ ଗର୍ଭ ଭିତରେ ଭରି କରିଦେଇଛୁ। ତୁ ଯଦି ମତେ ଗର୍ଭକୁ ଖେପି ଦେଲୁ, ତାହେଲେ ତୁ କିଏ ମୋର ମା କହ?
ସୁଧୀ ଦର୍ଶକ ସମାଜ, ନାଟି କରୁଣରେ ମୁଗ୍ଧ ଆମ ଡେରା କଲ୍ୟାଣର ଯଶବନ୍ତ ସେଠୀ 50 ଟଙ୍କା ପୁରସ୍କୃତ କରିଛନ୍ତି।
ଠିକ ଅଛି।
ଜୟ ମା କାଳୀ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏ ରାଧାକୃଷ୍ଣ ରୋଲରେ ମୁଗ୍ଧ ହୋଇ ମୋ ମା ଦକ୍ଷିଣ କାଳୀ ତାଙ୍କ ସହ ପରିବାରଙ୍କର, ସେ ବାବୁଙ୍କର, ତାଙ୍କ ପିଲାମାନଙ୍କର, ତାଙ୍କ ପୁତ୍ରମାନଙ୍କର, ତାଙ୍କ ପିତାମାତା ମାନଙ୍କର ସର୍ବମଙ୍ଗଳ କରିବେ। ମୋର ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଦଦାଟା ପାଖରେ ପଇସା ନଥିଲା।
ହଁ, ଫୋନ କଲି ହେଲା ମନ ପ୍ରବଳ ପାଇଁ ହେଲେ ହେଇଗଲେ ମିଟିଂ। ଭାଇ
କହିଲେ ମା କୋଳରେ ଶୋଇଲେ ବୋଲି କାହିଁ ବାପା କୋଳରେ ଶୋଉନ? ବାପା କଣ ଗେଲ କରିବେନି, ସ୍ନେହ ଦେବେନି? ମାର ରସ କେତେ ମଧୁର ଅମୃତ ସହିତ ଜାଣନି? ମା ରସ ଠାରୁ କୌଣସି ରସ ଶ୍ରେଷ୍ଠ ନୁହଁ। ମାର ସ୍ତନ୍ୟପାନ ହଉଛି ଶ୍ରେଷ୍ଠ। ମା ସବୁଥିରେ ଅଗ୍ରଗଣ୍ୟା, ଅଗ୍ରପୂଜ୍ୟା। ଏ ବୁଢାର ପ୍ରବଳ ଗ୍ୟାଷ୍ଟ୍ରିକ, ସେଇଥିପାଇଁ ଇଆଡୁ ସିଆଡୁ ସବୁ କହୁଛି। କିରେ, ଯିଏ ଜନନୀ ସେ ମା ନୁହଁ, ଯିଏ ମା ସିଏ ଜନନୀ ନୁହଁ। ଯିଏ ମା ସେ ପାଳନ କରେ, ଯିଏ ଜନନୀ ସେ ପ୍ରସବ କରେ। ଯିଏ ଜନମ ଆଉ ପ୍ରସବ ହଉଛି ଦ୍ୱିଧାମତକ ଅର୍ଥ। କାହିଁ ପୁରୁଷ ଜନ୍ମ କରୁ?
ଶାଢ଼ୀ ପଇସା ନେଇଗଲା।
ଆମର କରିସାରିଲେ ଆମେ ଛେଳି କରିବୁ, ଆମେ ଏଇନା କରିବୁ।
ତା ନାଁରେ ଦେବି, ତା ମାଇକିନା ଯଦି ପିଟିବ ତାକୁ।
ହଁ।
ମଦ ମଦ ପଇସା କାଇଁ?
ଏ ବାବୁ।
ହଁ ବି ହଁ ହେଲା, ହଁ ହେଲା, ହଁ ରେ ବଡରିଆ ବଡରିଆ ରେ ଗୋଖିଆ ସକଣ କିଆ।
ହ୍ୟାଲୋ ହ୍ୟାଲୋ। ଏ ଶୁଣ ରାଧି ବଡ଼ ବଚନ ମୋହର, ନାରୀ ତାରେ ଧର୍ମ ଅଛି କରୋନାରେ ପୋଡ଼ି ହୋଇଛି ଜାଣ ଆରେ ଧୀବର।
ଏ ପୁଅ, ଯେହେତୁ ମା ହେଲା ନାରୀ, ନାରୀଙ୍କର କଥା ଆଜ୍ଞା ମନେ ପଡୁଛି ମୋର। ସିଏ ଜନ୍ମଦାତା ନାରୀ, ହେଲେ ଏ ଜନ୍ମଦାତା ନାରୀ ନୁହନ୍ତରେ ପୁଅ। ଯାହା ହଉ ଜନ୍ମଦାତା ନାରୀ ସେମାନେ, କାହିଁକି ନା ଜନ୍ମଦାତା ଯିଏ ଆଜ୍ଞା ଲକ୍ଷ୍ୟ କରନ୍ତୁ, ମୋ ମା ତମକୁ ଜନ୍ମ ଦେଇଛି, ତମକୁ ଆଜ୍ଞା କେତେବେଳେ ମାରିଦେବା କଥା କହିବ? ମୋ ପୁଅଟା ମରିଯା ବୋଲି କହିବ କି? କେତେବେଳେ କହିବନି। ମା କେତେବେଳେ ଚାହେଁନି ତାର ପୁଅର ମଙ୍ଗଳ। ମାଇକିନା କହିବ, କାହିଁକିନା ମାଇକିନା ଚାହେଁ ପକେଟକୁ, ମା ଚାହେଁ ପେଟକୁ। ମୋ ପୁଅ ଆସିଛି ଆଗ ଗଣ୍ଡେ ଖାଇଦଉ, ହେଲେ ମାଇକିନା କଣ କହିବ? ପକେଟରେ କେତେ ଟଙ୍କା ଅଛି?
ଥାପ ଗଲାନି, ଥାପ ଗଲାନି।
ହଁ, ଇଏ ମୋର ମା ଜଗତ ଜନନୀ ମା ହେଲେ ରାଧା।
ଆଉ
ଆଜ୍ଞା ସିଏ ମତେ କହିଲେ ଯେ ମୁଁ ଜଣେ ଜନ୍ମ କରିପାରୁଛି, ଏ ବାବୁ ତୁଇ ଜନ୍ମ କରିପାରୁନୁ, ମୁଁ ଜାଣିଛି ଜଗତ ଜନନୀ ମା। ଏ ମା ତୁ ଜନ୍ମ କରି ଶେଷ ବେଳେ କଣ ମତେ ମା ପାଖରେ ନେଇ ବଳି ପକେଇ ଦଉଛୁ? ହଉ, ବିଶେଷ ଘୋଷଣା ଭାଇମାନେ କହିଛନ୍ତି, ଆମର ଯୋଉ ଅଷ୍ଟସଖୀ ଆସିଛନ୍ତି ତାଙ୍କ ମାନଙ୍କୁ କିଛି ପଦେ ପଦେ ପଚାରିବା ଯେ ସେମାନେ ତାଙ୍କ ପିତା ମାତା ନାଁ ସବୁ କହିଲେ ତାଙ୍କ ମନ ଖୁସି ହବ।
ଯେତେ ସବୁ ଆଇଛନ୍ତି ତାଙ୍କ ନାଁ କଣ କଣ
ତାଙ୍କ ନାଁଟା ଲେଖା ଖାଲି ପଚାରିଦବା ଆଉ। ହଉ ଠିକ ଅଛି, ଗୋଟେ ଗୋଟେ ପଦରେ ପଚାରିଦବା।
ଗୋଟେ ବାର।
ନାଇଁ ନାଇଁ, ସେ ତାଙ୍କର କହିବା ନା କୋଉଠୁ କଣ? ଆଜ୍ଞା ଶୁଣନ୍ତୁ, ଏଟା ହଉଛି ଡେରା କଲୋନୀ, ଏଟା ଆମେ କେତେ ଲୋକ ଅଛନ୍ତି? ହଁ ଆଜ୍ଞା, ଜଣ ଜଣ ମାନେ ପଚାରିବା ଆଉ।
ଯାଅ
ମାରି ଭଳିଆ ପଚାର। ତୁ ମାଇଝିଆଟି କିଏ କିରେ? ଓଲୋ, ତୁ ମା ମଲାଣି ଅଛି, ନହେଲେ ଦୁଆର ଗୋବିନ୍ଦ ଆଉ ଗୋଟେ ଜନ୍ମ କରିତା। ନାଇଁ ବାନ୍ଧନି, ସବୁ ଜାଗା ଲାଗିଲି ପେଲି ଦେ ତାଙ୍କ ଛାତି ଛାତିରେ ଖାଲି ଗୋଟେ ଗୋଟେ
ହସ ପୁରା କାଚ କାଚ କାଚ
ଆଉ ଯାହା
ଟେଙ୍ଗେ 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 ଟେଙ୍ଗେ।
ନହେଲେ ପଇସା ପେଲି ଛାତୁ ଆଗ
ଆମର ପ୍ରିୟ ସୁଧୀ ଦର୍ଶକ, ଆମର ରାଧାକୃଷ୍ଣ ନାୟକ ରୋଲରେ ମୁଗ୍ଧ ହୋଇ ଆମ ମା ସାଇ ଚନ୍ଦ୍ରିକା ଯୁବକ ସଂଘ ତରଫରୁ ଆମର 6 ଜଣ ସଖୀଙ୍କ ପାଇଁ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ସଖୀକୁ 20 ଟଙ୍କା, ନାବିକକୁ 50 ଟଙ୍କା ମନୋନୀତ କରେ।
ଆମକୁ
ଅନୁଷ୍ଠାନ ତରଫରୁ ଜୟ କଳା, ଜୟ ମା କାଳୀ, ମା କାଳୀ।
ହରିବୋଲ।
ହଁ ସାର୍, ଲୋକ ପିଇବେ ବନା ନହେଲେ ବନା ହଁ
ପକେଟ ଖାଲି ମାର ସବୁ କୁଡିଏ କୁଡିଏ ଗେଞ୍ଜି ଦିଅ ତାଙ୍କ ଛାତି ମାନଙ୍କୁ। ଦେଖିଲୁ କେମିତି ହସୁଛି।
ଜାନି ସାମାଡ଼
ଆଜ୍ଞା ମୁଁ ଗୋଟା ଗୋଟା କିନି ପଚାରୁଛି, କିଛି ଅସୁବିଧା ନିଅନ୍ତୁନି। ମୋର ଏତିକି ଅଛନ୍ତି, ଟ୍ୟାଲେଣ୍ଟ ଅଛି, ମୋ ପିଲା କହିଦେବେ ଇଏ କେଉଁ ଆଡୁ ଆସିଛନ୍ତି, ମୋ ପିଲା କହିଦେବେ ଆଜ୍ଞା। ମୁଁ ହେତିକି ଅଛି ବୁଢା।
ଏହିପରି ମାଙ୍କ ଆଶୀର୍ବାଦରେ ପ୍ରତ୍ୟେକ ବର୍ଷ ଆଗାମୀ ପାଇଁ ସଫଳ କାର୍ଯ୍ୟକ୍ରମ ଚାଲୁ ହଉ।
ହ୍ୟାଲୋ।
ମା ପାର୍ବତୀ,
ଟିକେ।
ମା ପାର୍ବତୀ, ମୁଁ ଖାଲି କଣ
ମା ସାଇ ଚନ୍ଦ୍ରିକା କ୍ଲବର ସମସ୍ତ ମେମ୍ବର ମାନଙ୍କୁ ମା ଦକ୍ଷିଣକାଳୀ ଶ୍ରୀ ରାଧାକୃଷ୍ଣ ପରମେଶ୍ୱର ବୈଷ୍ଣବୀ ରାସେଶ୍ୱରୀ ସର୍ବମଙ୍ଗଳ କରନ୍ତୁ। ଏଭଳି ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ବଲାଣ୍ଡ କବାର ହରି।
ଶୁଣ ଗୋପ ଗହି ସନ୍ଦେହ ମୋହର, ସନ୍ଦେହ ମୋହର, ଅଷ୍ଟ ସଖୀ ତୁମ୍ଭେ ବାର। ଜାଣିଲି ମୁରାଇ ଗୋପପୁର ସେହି, ଗୋପପୁର ସେହି, ତୁମ୍ଭେ ତାଙ୍କର ଚାକର, ତୁମ ଠାରେ ଆଜି ସନ୍ଦେହ ଗଇ। ଏ ସଖୀ, ତୋ ନାଁଟା କଣ ଟିକେ ମତେ କହିଲୁ?
ହଉ ଦେଲେ ଆଉ।
ହଉ, ତୋ ନାଁଟା କହ ଖାଲି।
ଟଙ୍ଗେ ଟଙ୍ଗେ।
ଜବଟ ପଡ଼ାରୁ ଆସିଛି ଗୋପପୁରରେ ଘର, ଗୋପପୁରରେ ଘର। ବିଶାଖା ନାମଟି ମୋହର ନାବ ଆଣରେ ଥର।
ଏ ବାବୁ, ଏ ସଖୀ କହିଲେ ଜବତ ପଡ଼ାରୁ ଆସିଛନ୍ତି, ଗୋପପୁରରେ ତାଙ୍କର ଘର ଆଜ୍ଞା, ବିଶାଖା ନାମ ତାଙ୍କର। ଏଇ ଝିଅ, ତୋ ନାଗି ନାହିଁ ଲୋ? ହଉ, ଯେହେତୁ ଆଇଛନ୍ତି ତ ବେଶୀ ଦେଖାଉଛୁ। ଜବତ ପଡ଼ାରେ ଯେତେବେଳେ ତାଙ୍କ ଘର ଆଜ୍ଞା, ବିଶାଖା ତାଙ୍କର ନାମ। ଏ ଝିଅ, ମତେ ବୁଢାକୁ ଟିକେ ସନ୍ଦେହ ଲାଗୁଛି।
ହଁ ପାଇଦା।
ନାଇଁ, ତୁ ମତେ ଦେଇନୁ ଯେ।
କଣ?
ହେଇ ଯାଦୁଟା ମାଗିଲି।
ହାଗି ହାଗି ହାଗି।
ମଲା କହିକି ନାଇଁ, ବର ଘର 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 ମତେ ଦଉନୁ।
ଏ ହାଗି। ଏ ହାଗି।
ଏ ପୁଅ,
ଦେଲା ଦେଲା ଦେଲା।
ହାଗି।
ପଚାରିବା ଟିକେ ତାଙ୍କ ଦୁଃଖ ସୁଖ କଥା କହିବା ଟିକେ ଠୁକୁ।
ସରିଯାଇଛି।
ଜବତ ପଡ଼ାରେ ଘରଟିର ମତେ ଦେବତୀ କହି, ମତେ ଦେବତୀ କହି। ଜବତ ପଡ଼ାର ଇଷ୍ଟ ଦେବୀ ଗୋପାଳ କହି। ଏ ଝିଅ, ଗୋପାଳ ଗାଳିର ଅଛୁତାନନ୍ଦ ଲେଖିଲେ ଜବତ ପଡ଼ାରେ ତାଙ୍କ ଇଷ୍ଟ ଦେବୀର ନାଁଟା କଣ କହ?
ହଉ ବଜାଅ।
ଆଉ
ଯାହା ପଚାରିଲେ ନାଉରୀ ଶୁଣା ମନକୁ ଦେଇ, ଶୁଣା ମନକୁ ଦେଇ। ଗୋପପୁର ଇଷ୍ଟ ଦେବୀଙ୍କର ନାମ କୁହେ ବୁଝାଇ। ମଙ୍ଗଳା ନାମରେ ବିଖ୍ୟାତ ସେ ଯେ ଚଣ୍ଡୀ ଚାମୁଣ୍ଡା ପୁଣି
ଏଇଟା ଏଇଟା ଏଇଟା।
ଠିକ ଠିକ ଭାବେ କହିଲି ରେ ଶୁଣ ନାଉରୀ ପିଲା।
ଏ ପୁଅ, ଯାହା ହଉ, ଜବତ ପଡ଼ା ନାରୀଟା ଆଜି ପଳେଇ ଆସିଲା ଗୋପପୁରକୁ। ଆଜ୍ଞା, ଅନୁଗୁଳ ହଉଛି ଗୋଟିଏ ଜିଲ୍ଲା, ତାଙ୍କୁ ଥରେ ବୁଝେଇଦେବା ଦରକାର। ଏ ଝିଅ, ଅନୁଗୁଳ ଗୋଟିଏ ଜିଲ୍ଲା, ସେ ଜିଲ୍ଲାର କେତେ ଲୋକ ଅଛନ୍ତି, କୋଉ ଗାଁ କୋଉଠି, ତାଙ୍କ ଡିଷ୍ଟ୍ରିକ୍ଟ, ତାପରେ ସବୁ ତ କହିବେ ଅନୁଗୁଳ ଡିଷ୍ଟ୍ରିକ୍ଟ, ତାଙ୍କ ବ୍ଲକ କେତେ? ଖାଲି କଣ ଗୋପଟା?
ଏ ହେ, ଦେଖିଲ ଚା ଥଣ୍ଡା ହେଇଗଲା।
ରେ ଗୋପଟା ହଉଛି ତାଙ୍କ ଡିଷ୍ଟ୍ରିକ୍ଟ, କେବଳ ତାଙ୍କ ବ୍ଲକ ହଉଛି ଅଲଗା ଅଲଗା।
ଗୋପପୁରର ଗଣସରେ ପଡ଼ା ଅଛି ଯେ ଜାଣ ଆରେ ଦିବର ଶୁଣ। ନମନନ୍ଦ ବାସ କରନ୍ତି ରେ ତୁହି କର୍ଣ୍ଣରେ ଶୁଣ।
ଏ ବାବୁ, ନନ୍ଦ ରାଜା ବାସ କରନ୍ତି ବୋଲି ହେଲା ଗୋପପୁର। ଆଜ୍ଞା, ଅନୁଗୁଳର ଏମଏଲଏ କିଏ ହଉଛନ୍ତି? ଗୁତୁମରାରେ ତାଙ୍କ ଘର ଆଜ୍ଞା, ସେଟା ହଉଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଆଜ୍ଞା ଗୋଟିଏ ଜିଲ୍ଲା, ଏମଏଲଏ ହଉଛି ଅନୁଗୁଳର।
ଅଛି କି? ବନ୍ଦ କରିଦିଅ, ବାଟ ଦେଇଦିଅ।
ହେଲେ ଜିଲ୍ଲାଟା ଆଜ୍ଞା ଅନୁଗୁଳ ଯେହେତୁ ତାଙ୍କର ବାସସ୍ଥାନ କରେ ଆଜ୍ଞା ଆମର ଯାଉନି ବାହାରି ଅନୁଗୁଳ ଯେହେତୁ ତାଳଚେରଟା କୁଆଡେ ଗଲା?
ଆଉ ବନାନି, ପଳେଇ କରିଦିଅ। ଗୁତମରା।
ତାଳଚେର ପଳେଇବ। ଆଠ ମାରିକି କହୁଛନ୍ତି କୋଉଠି? ଅନୁଗୁଳ ଆଜ୍ଞା ପଳେଇବା କହୁଛି କୋଉଠି? ଅନୁଗୁଳ ଆଜ୍ଞା। ଯେତେବେଳେ ଆମର ଯାଉଛନ୍ତି ବାହାରି ମଇଧରପୁର ଆଡେ, ଜିଲ୍ଲା କୋଉଠି? ଅନୁଗୁଳ। ହେଲେ ଗାଁଟା ତ ଠିକ ଅଛି, ଗାଁଟା ଅଲଗା ଅଛି, ପାଲଟା ଫାଳେ ଯାଉଛି ଅନୁଗୁଳ। କିଲୋ ଅନୁଗୁଳରେ ସେ କଣ ନନ୍ଦ ଖାଲି ଗୋଟା କକି ଏମଏଲଏ?
ଦାଫେରା ବନିଣ ଗୋଟିଏ ପଡ଼ା ଯେ ଗୋଟିଏ ସଖୀ, ଆରେ ଗୋଟିଏ ସଖୀ। ବର୍ଷଣା ଅଟଇ ମୋର ବାସସ୍ଥାନ ଶୁଣ ତୁ ଏଠି। ବଜରା ପଡ଼ା ଯେ ଅଟଇ ଯେ ଅନ୍ୟ ସଖୀର ଗ୍ରାମ, ଆରେ ନାଉରି ଶୁଣ। ସନେରା ଗ୍ରାମଟି ଅଟଇ ରେ ଲଳିତା ସଖୀର। ଆଜନ କବଳି ଏକଇ ଯେ ପଡ଼ା ଅଛି ଗୋପରେ, ଆରେ ନାଉରି ଧୀରେ। ଆଉ ଏକ କଥା କହିବି ରେ ତୁଇ ଲେଖିବୁ ବାରେ। ବର୍ଷଣାରେ ମୋର ଜନ୍ମସ୍ଥାନ ଭୃଗୁସେନ ଅଟଇ, ମୋର ପିତା ଯେ କରି। ଶ୍ୱଶୁର ଘରଟି ଜବତ ପଡ଼ାରେ ଶୁଣ ତରାଇ। ଏ ସଖୀ, ଇଏ ଗାଲୁଆ ହେଲାଣି ତ ଗାଲୁଆ ଦି ଛଡ଼େଇବି ରହ।
ବାବୁ, ଟିକେ ରୁହ। ଆଜ୍ଞା, ଟିକେ ରୁହ। ଇଏ କହିଲା ଯାବତ ପଡା, ଇଏ ବି କହୁଛି ଯାବତ ପଡା। ଲୋ, ତମେ ସବୁ ଯାକ ଗୋଟେ ପଡାରୁ ଆଇଛ? ତମର ରାଜନଙ୍କ ପଡା ନାହିଁ, ହଂସର ପଡା। ଆଉ ତମର ହଂସର ପଡା, କାର ହେଇଥିବ ଯୋଉ ଆମଲା ପଡା, କାର ହେଇଥିବ କଣ ନଳିନ୍ଦୀ ପଡା। ଏ ପୁଅ, ଏ ପ୍ରକୃତ ଗୋଟିଏ ଗୁଠର ଗାଈ ନୁହନ୍ତି, ଏ ହଉଛି ସବୁ 12 ପିଟୁଳିଆ ଗାଈ ଦିଗ। ଏ ରାଧା କହିଲା କିଏ ମୋର ଶ୍ୱଶୁର ଶାଶୁ ଇଏ। ଏ ରାଇ ଖାଲି ଗୋଟିଏ କହିବି, ସୁସେନ ତୋର ଯୋଉ କହିଲୁ, କିଏ କିଲୋ ତୋର ସୁସେନ? କଣ ଲାଗିବ କହିଲୁ? ସୁସେନ ତୋର କଣ ଲାଗିବ କହ?
ଶୁଣ ଶୁଣ ତୁଇ ତରାଇ କେତେ ଗାଲୁ କରୁଛୁ, ଘାଟେ ଯଦି ରହିଛୁ ଅଷ୍ଟ ସଖୀ ଧରି ଗାଲୁଆରେ ତୋର ଛଡ଼ାଉଛୁ।
କହୁଅଛ ନାରୀ, ଘାଟରେ ଦେଖି ନା ଉରି ଶାଢ଼ିଏର, ଘାଟରେ ଦେଖି ନା ଉରି। ଆଜି ବାଜେ ଆଜେ କଥା କହୁଅଛ ସହି, ଘାଟରେ ଦେଖି ନା ଉରିଲ, ଘାଟରେ ଦେଖି ନା ଉରି। ଏ ଦେଖୁଛ କି ବୁଢା ନ କରିବି ଘୋଡ଼ା, ଦେଖୁଅଛ ବୁଢା ଧରି ଅଛି ଧରା, ବାଜିବ ମଜା ବୁଢା ଲ ତୁମେ କାହାର ଝିଅ।
ବୃଷୁ ଭୃଗୁସେନ ମୋର ପିତା ତିରେ ମାତା କୀର୍ତ୍ତିକା ଶୁଣ, ଆରେ ନାଉରି ଶୁଣ, ମନୁଷ୍ୟର ମୋର ଶ୍ୱଶୁରରେ ଜଟିଳା ଶାଶୁ
ମନୁଷଣା ହେଲା ସୁଶୀଳା ତାଙ୍କର ଶାଶୁ। କିଲ ଶାଶୁର ତୁମେ ଆଇ ନାମ ଗୋଟି ଦେବ ବତାଇ, ଆଜି ଦେବ ବତାଇ। ହରିବଂଶ ଦେଖ 42 ଖଣ୍ଡେ ଲେଖା
ଏ ଜଟିଳା ଶାଶୁର ଆଇ ନାମ ତତେ ଦେବୀ ବତାଇ, ଶୁଣ ନାଉରି ଭାଇ, ଇରାବତୀ ନାମ ରହିଛି ରେ ଯାଇ ଦେଖ ତୁହି। ଏ ପାଳନ କରି ତୁ କରୁ ଫୁଟାଣି ସଜ ଦହି ଆମ କଥା ଆଣି କାଗଜି ଲେମ୍ବୁ ପାଳନ କଲେ ଜର ପାଇବୁ ଭଲ ଦଶା ଦେବେ ଅଛି। କିଛି ନ କହି ନଲେ ପାର କରି ନହିଲେ ହଇବୁ ମାଛିରେ। ବୁଢା ହେଲେ ଅବୁଝା, ବୁଢା ହେଲେ ଅବୁଝା, ଆଜି ଛଡ଼ାଇ ଦେବୁ ତମ ଦାରେ। ବୁଢା ହେଲେ ଅବୁଝା। କେଉଟ ବୁଢା ଆଖିରେ ଲେଞ୍ଜୋଳା, ଆଖିରେ ଲେଞ୍ଜୋଳା, ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ଦେଖାଉଛୁ ଆରା ବାଜିବ ଚାପଡ଼ା, ବାଜିବ ଚାପଡ଼ା, ବେଶାଗର ଦଶା ତୁହିରେ ମାଇ ଚୁଠା, ବାଜିବ ଗାଲେ ମୁଠା।
ଏ ପୁଅ, ରାଧା କେମିତି ବାଟ ନେଇ ଯାଉଛନ୍ତି?
ତୋ ନାତିକି ଡାକିବୁନି କି ଦେଖିବା କଥା?
ଏଇ ମୋ ନାତିକି କହୁଛନ୍ତି ଡାକୁ। ଏ ନାତିକି ରେ,
ତୋ ନାତି
ଶଳା ମୋ ନାତିଟା ଶଳା ଡରକୁରାଟା, ଶଳା ପଳେଇ ଯିବ, ପଳେଇ ଯିବ। ଆରେ ପୁଅ, କିଛି କିଛିଟା ଭାବ ଆଜି ପାଇବା ପରେ ଚାଲିଥିଲା। ହଉ, ଏ ବୁଢା କିଛି ଭାବଟାକୁ ଆଜି ମନେ ରଖିଥିବ। ହେଲେ ରାଧାକୁ ଦିନେ ପାଣି ମାରି ତା ସବୁ ଭାବ ଯାକ ଏ ବୁଢା ଦିନେ ଟାଣି ଦେବ। ସଖୀଙ୍କ ସହିତ ତୁ ରାଧା ସୁନ୍ଦରୀ କରୁଅଛୁ ପ୍ରୀତି ରାସଲ, କରୁଅଛୁ ପ୍ରୀତି ରାସ। ଅଷ୍ଟ ସଖୀ ତୋର ବେଶ୍ୟାଣୀ ହୋଇଲେ ତୁ ଧରୁଟି ବେଶ୍ୟା ପୁରୁଷ ମନେ ଭାବନା ତୋର। ବେଶ୍ୟା ହୋଇ ବୁଲୁବାର ଦ୍ୱାର ମନେ ଭାବନା।
ଦେଖ କହୁଛି ବେଶ୍ୟା, ବଶ କରଣା ଏଇଠି ବେଶ୍ୟା, ଆମେ ବଶ ହେଇଯାଇଛୁ। କୃଷ୍ଣଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆମେ ବଶ ହେଇଯାଇଛେ। ତାଙ୍କ ଭାବ ପ୍ରେମରେ ବଶ ହେଇଛି ବୋଲି ଆମେ ବେଶ୍ୟା ହେଇଯାଇଛୁ ନା। ବେଶ୍ୟା ନର୍ମଦା ବେଶ୍ୟା।
ନାତିରେ ଛତା ଡାଣା ତାଙ୍କ ପଚକରେ ମାରିଦେବା।
ରେ କେଉଟ ବୁଢା ପରମ ହିନ୍ଦୋଳା, ପରମ ହିନ୍ଦୋଳା, ମୂଲ୍ୟ ପରଦାନ ଦେଇ।
ତାଙ୍କୁ ତୁମ୍ଭେ ଛାଡ଼ିନ ରାତ୍ରରେ ଲୋ, ଛାଡ଼ିନ ରାତ୍ରରେ, ଦଧି ଭଣ୍ଡ ଧରିଥାଅ। ଦଧିକି ଧରିଣ ଯମୁନା କୂଳରେ ଲୋ, ଯମୁନା କୂଳରେ, ବାରମ୍ବାର ଡାକ ଦିଅ ଆସ କର କର। ଏଇ ରାଇ, ତୁଇ ତାଙ୍କ ସାଙ୍ଗରେ ମେଳ ହେଇଛି ଏରା ସବୁ ତୁଇ ବି ମିଶିନି। ଘାଟ କୂଳେ ଡାକ କର କର, ଆଜି ଆସିଛି ବୁଢା ଧୀବର।
ଆଗ ସଖୀ କହିଲା ତମ ଘଇତାକୁ ଛାଡ଼ିକି ଆସିଛ କି ତାଙ୍କର ସେମାନେ ଗୋଚାରଣ କରିଯିବେ। ଆରେ ରେ ତରାଇ ଗୋଧନ ଚରାଇ ରେ ଗୋଧନ ଚରାଇ ଯେବେ ତହୁଁ ଆମ୍ବ କାଟ ତକାର ତରାଇ ନା ବୁଟି ଧରାଇ ରେ ନା ବୁଟି ଧରାଇ ବାନ୍ଧି ମାରିବେ ବହୁତ ତତେ ନ ଛୁଇଁବୁ ଛୁଇଁଲେ ଚାରି।
ହରିବଂଶ ରାସ ଛୁଇଁବ ଅବସର, ଛୁଇଁବ ଅବଶ୍ୟ, ମୁହଁ ଟେକେ ଉଠ ପୁଅ। ହରିବଂଶ ରାସ ଛୁଇଁବ ଅବସର, ଛୁଇଁବ ଅବଶ୍ୟ, ମୁହଁ ଟେକେ ଉଠ ପୁଅ। ହଇତା ତୁମ୍ଭର ଯାଚି ଦେଉଛନ୍ତି ଲୋ, ଯାଚି ଦେଉଛନ୍ତି। ଏରାଇ ଘାଟ କୂଳେ ବେଗେ ଯାଅ, ଚାହିଁଥିବ ସେହି
ଡାଲିମା ଡାଲିମା
ଅନ୍ଧାରିଆ କରିକିନି।
କରଟ କରଟ।
ଡାଲିମା ଡାଲିମା।
ଅନ୍ଧାର ଅଛି କି? ଅନ୍ଧାରିଆ ଥେବେ ମୁହିଁ।
ଏଇ ଦେଖିଲ କେତେ କଥା କହୁଛି, ଏଇଟା ଗନ୍ଧେଇ ଗଲାଣି, ଏଇଟା କୋଉଦିନ ଗାଧୋଇନି କି ଗନ୍ଧ, କେମିତି ପୁଚୁରା ପୁଚୁରା ଗନ୍ଧ ହଉଛି।
ଏ କଣ କହୁଛି? ଗନ୍ଧେଇଗଲାଣି ହାଣ୍ଡିଆ କହୁଛି।
ମୁଁ ଗାଧୋଇନି ତ। ଆରେ ମାଇଗା ଗାଧେଇଛନ୍ତି।
ମାଛ କାଟିକିଆ କାଛ ପିନ୍ଧିକିଆ ରେ କାଛ ପିନ୍ଧିକିଆ କରୁଆ ମଗୁଆ ପରି
ରାଜା ଏ ଶଳା।
ଯୀଶୁ ପାଉଁଶିଆ ଗନ୍ଧୁଆଇସିଆ ରେ ଗନ୍ଧୁଆଇସିଆ କହୁଛୁ ମୁଖେ କିପରି ପର ନାରୀ ବୋଲି। ତମ ଦି ଜଣ ଯାକର ନାହିଁ ଇଜ୍ଜତ ତୁମ୍ଭ ଜରି
ଅଜା ରାତି ଅଜା ନାତି ରସ ହୋଇବ ଅବସଲ, ହୋଇବ ଅବଶ୍ୟ, ଅଜାତି ବୃଦ୍ଧ ହୁଅଇ।
ପାଚିବ।
ଦେଖ
ନାତି ଯୌବନ କରିବ ଖେଳ, କରିବ ଖେଳ। ଏରାଇ ଗୋପ ସାରା ଗୋପ ଗଇ ଆଜି ନାତି ମୋର ବିହନ ଦେବ ପ୍ରକାର।
ଦେଖ।
ୟାଙ୍କର ଯିବା ବଳ ହେଲାଣି, ଅଜା ନାତିଙ୍କର ଇଏ ବଳ ପାଉନି ଯେ ନାତିକି ଧରିବା ପିଲା ପକାଇ।
ନାତି, ମୁଇଁ ତ ଯିବି, ତୁଇ ଆଶା କର। ଆସୁନୁ ଶଳାଟା ପରା।
ତମ ଅଜା ନାତି ଦିଟାକୁ ଚକଟି ଦେବୁ ଦହିରେ।
ଏଇ ଦେଖ କହୁଛୁ ତ ହେଲେ ଜଗଡ଼ି ଦବ।
ଦହିରେ ଚକଟି ଦେବୁ।
ଜଗଡ଼ି ଦବ ଶଳା ନମ୍ବର ୱାନରେ ଫିଡ଼ି ଦେବା, ଫିଙ୍ଗି ଦବା।
ଫିଙ୍ଗି ଦେବ ଦହି ହାଣ୍ଡି କୁଣ୍ଡରେ କେଞ୍ଚି ଦେବୁ ଯେ
ତୋର କେତେ ପାଣି
ତୋ ନାତିର ପେଟ ବି ଫୁସ୍କି ଯିବ ବେଲୁନ ଭଳିଆ।
ଏଟା ଶୁଖି ଅଛି। ମୋ ନାତିର ଯେତେ ପାଣି ତୋ
ତୋ ଇନ୍ଦ୍ରି ଚଳୁଲେ ପିଲା ପୁଅ ଶିଥିଳତା ହେଲାଣି। ଏ ପିଲା ପୁଅର ଦେଖିନା କେତେ ଟାଣ ଦେଖୁଛି ନାତିକି ଧରିକିନା ଆଜ୍ଞା କଣ ପାଛି ପକେଇବ କହିଲେ?
ଏ ପୁଅ ମୁଁ
ତୋ ନାତି ହେଲା କଂସକୁ କହିକି ଦି ଜଣ ଯାକ ମାଡ଼ ଖାଇବି, ତା ବେଲୁନ ଫୁସକେଇ ଦେବ କଂସ ରାଜା ନାହିଁ।
କହୁଛି।
ଗୋପୀ କପ ହୋଇ ବଦନ ପାଇ ରେ ବଦନ ପାଇ ବଳ ଟିକେ ଉଠ ଛାଡ଼। କଂସ ଆଗେ କହି ମାଡ଼ ମରାଇବୁ ରେ ମାଡ଼ ମରାଇବୁ, ମୁଖେ ଲଜା ନାହିଁ ତୋର ନାତି କେଉଟିଆ ଭାତ ପର କନକିଆ।
କଂସ ରାଜା ମୋର ଅଟନ୍ତି ନିଜର, ଅଟନ୍ତି ନିଜର, କାହାକୁ ନାହିଁ ଖାତର। କଂସ ରାଜା ମୋର ଅଟନ୍ତି ନିଜର, ଅଟନ୍ତି ନିଜର, କାହାକୁ ନାହିଁ ଖାତର। ଡରାଇଲେ ମତେ ଡରିବି କି ସତେ ଲୋ, ଡରିବି କି ସତେ, ଏକଥା ମନରୁ ଛାଡ଼ ଶାଳୀ ଗୋପ ଗଳି କାଳି କୁତୁରି ମେଳତି ହୋଇ।
ଏ ସଖୀ ଅଜାନାତି କାଦମ୍ବରୀର ସମସ୍ତ ପିଇକି ମତୁଆଲେ ହେଲେଣି।
ଖୁସି ତ?
ଭାଇଓ ବହେନୋ।
ଏରା ତ ମତୁଆଲେ ହେଲେଣି, ତାକୁ କହି କହିକିନା ପାର ହେଇଯିବା।
ଏଇ ଦେଖ ମୋ ନାତି କଣ କହୁଛି। 1 2 କିଲୋ 1 2 3 4 5।